ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେହ ଟିକେ ଭଲ ନାହିଁ, ଝିଅର ବି ଦେହ ଟିକେ ଭଲ ନାହିଁ। ତାକୁ ସେଇଠି ନେଇକି ଗଲେ, ଖୋର୍ଦ୍ଧା ନେଇକି ଯାଇଛନ୍ତି। ଆଉ ଖାଲି କହୁଛି ବାନ୍ତି ବାନ୍ତି ଲାଗୁଛି, ପେଟ କାଟି ହେଇକି ଛାତି କାଟୁଛି, ଏମିତି ହେଇକି ତାକୁ ନେଇକି ଗଲେ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା। ଆଉ ମୋର ବି ଟିକେ ଦେହ ଭଲ ନାହିଁ ଆଜି। ଦେହଟା ଜ୍ୱର ହେବ ବୋଧେ, ଜ୍ୱରିଆ ଜ୍ୱରିଆ ଲାଗୁଛି, ଭଲ ଲାଗୁନି। ଶୋଇକି ଉଠିକି ଏଠି ବସିକି ଆଉ କାମ ଘର ଦ୍ୱାର ଓଳା ପୋଳା ରାଗୁଥିଲି ମନେ ମନେ। ମୁଁ କହିଲି କେହି ଗୋଟେ ନାହାନ୍ତି ଟିକେ ଘର ଫର ଓଳା ଓଳି କରିଦେବାକୁ। ଭୋକ ହଉ କି ଯାହା ହଉ, ଉଠିକି କରିବାକୁ ବାଧ୍ୟ। ଆଉ ଓଳା ଓଳି କରିକି ଏଠି ଆସୁଛି। ଆଜି କିଛି କାମ ନାହିଁ କି କେଉଁଥିରେ ମନ ବି ଲାଗୁନାହିଁ। ଦେହ ତ ଜମା ଭଲ ନାହିଁ, ଗୋଡ଼ ହାତ ବିନ୍ଧା ହେଉଛି ଯେ ସମ୍ଭାଳି ହେଉନି। ପୁଅ କୁଦି କୁଦି ଦ୍ୱିପହରେ ଆଉ କେତେ କୁଦିବ, ଏମିତି ଗୋଡ଼ ଦରଜ ହେଇଗଲାଣି। ମୁଁ ବାହାରିଥିଲି ଖୋର୍ଦ୍ଧା ଯିବାକୁ, ସିଏ କହିଲା ମୋର ଏମିତି ହେଉଛି ବୋଲି ବସି ପାରୁନି, ଖାଲି ଚାପି ହେଇକି ବସିଲା ଭଳିଆ ବସୁଛି। ମୁଁ କହିଲି ତାର ମୋର ପଛକେ ଦେଖିବା ଆଣିବା। ଏଲୋପାତିକି ଖାଇପାରୁନି, ଆଉ ଏଲୋପାତି ପାଇଁ ହୋମିଓପାଥି ପାଇଁ ଯାଇଥାନ୍ତି। ମୁଁ କହିଲି ମୋର ପଛକେ ଆଉ କାଲି ଆଣିବା, ଆଜି ତାକୁ ନେଇକି ଯାହା। ସିଏ ଖାଲି ଚାବି ହେଲା ଭଳିଆ ହେଉଛି, ଖାଇବାକୁ କିଛି ମନ କରୁନି, ଖାଲି କହୁଛି ମୋ ପେଟ ପେଟ ଲଗେଇନି। ଏମିତି ହେଇକି ସବୁ ପ୍ରକାର ଅସୁବିଧା, ଭଲ ଲାଗୁନି କିଛି। ଆଜି ଘର ଦ୍ୱାର ଓଳେଇକି ପାଣି କଫି କରିକି ଆସିଲି। ସେ ଗଲେ, ମୁଁ ଦାଣ୍ଡରେ ଛିଡ଼ା ହେଇଥିଲି। ତାପରେ ଏଇନା ତ କହୁଥିଲି, ତାପରେ ଝିଅ ହେଇଠି ଯାଉଛି ଏଇ ମେଡ଼ିକାଲ ଯାଉଛି। ଆଉ ତା ପେଟ ଖାଲି କ'ଣ ବି 7-8 ଦିନ ହେଲା ଯେଉଁ କାଟି ହେଉଛି, ତାକୁ ନେଇକି ସେଠି ଯାଉଛନ୍ତି। ଦେହ ପା କାହାର ବି ଟିକେ ଭଲ ନାହିଁ, କାହାର ବି ଦେହ ଭଲ ନାହିଁ। ମୋର ବି ଜ୍ୱର ହେଇଠି ଆସିଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମୋର ବି ସାଂଘାତିକ ଜ୍ୱର ଆସିଲାଣି। ଆଉ ପୁଅଟାର ଦେହ ହେଉଥିଲା ଯେ ପୁଅଟା ଟିକେ କମିଛି, ତାକୁ ଏଠି ନେଇକି ଯାଉଛନ୍ତି ମେଡ଼ିକାଲ। ବାପ ଝିଅ ଦୁଇ ଜଣ ଯାକ ଯାଉଛନ୍ତି। ଦେହ ଭଲ ନ ରହିଲେ କ'ଣ ଭଲ ଲାଗିବ? ଆଉ ଦେହ ତ ଭଲ ନାହିଁ। ଏସବୁ କାଲିର ଭିଡ଼ିଓଟା ଏଇଟା, ରବିବାରର କାଲିର ଭିଡ଼ିଓଟା। ଆଜି ସୋମବାର। ଆଜି କାଲି ଛାଡ଼ି ପାରିନଥିଲି, ଆଜି କାଲିର ଭିଡ଼ିଓଟାକୁ ଆଜି ଛାଡ଼ିଛି। ଦେହ ଭଲ ଲାଗିଲାନି, ମୁଁ ଆସିକି ଶୋଇଲି। ତାପରେ ପୁଅ ଯାହା ସବୁ କଲା, ରୁଟି ଫୁଟି ପୁଅ ଚକଟା ଚକଟି କରିକି ସବୁ କରିକି ଚକଟିଲା। ତା ବାବା ରୋଷେଇ ସନ୍ତୁଳା କଲେ। ଆଉ ମୁଁ ତ ଉଠି ପାରିଲିନି, ଶୋଇଲି। ଆଉ କାଲି ଆଉ ବ୍ଲଗ କାଲି ଆଉ ଛାଡ଼ି ହେଲାନି, ତାକୁ ରଖିଥିଲି, ଆଜି ଏଠି ଛାଡ଼ୁଛି। ଆଜି ଦେହଟା ଟିକେ କମିଯାଇଛି ଯେ ହେଲେ ସୁଦ୍ଧା ବଳ ପାଉନି, ଖାଲି ମୁଣ୍ଡ ଉଠି ପଡ଼ିଲା ମାନେ ମୁଣ୍ଡ ଝାଙ୍କୁଛି। ଆଉ ସବୁ ରବିବାରର ଭିଡ଼ିଓ, ପିଠା ଫିଠା କରିଥିଲି ଏଠି, ତାକୁ ପରିବା ଫରିବା ପକେଇକି ତାକୁ ଇଏ କରିକି ଟିକେ ଖଟା ଲାଗିଲେ, ସୋଦୁଅଟା ଟିକେ ଖଟା ଲାଗିଲେ ତାକୁ ଏ ପନିପରିବା ପକେଇକି କଲେ ଆଉ ହେତେ ଆମ୍ବିଳା ଲାଗିବନି ତାକୁ ବୋଲି ତାକୁ ପିଠା ଯୋଡ଼େ କରିକି ଖା ପିଆ ସବୁ କଲୁ। ଆସିଲା ଜ୍ୱର ଆଉ। ରୋଷେଇବାସ କଲି, ଖିଆ ପିଆ ଖାଇଲା ବେଳକୁ କେମିତି କେମିତି ଲାଗିଲା, ଗୋଟେ ପାଟି କିଛି ସ୍ୱାଦ ଲାଗିଲାନି। କ'ଣ ଏମିତି ଲାଗୁଛି, ଥଣ୍ଡା ଫଣ୍ଡା ତ କିଛି ନାହିଁ। ଟିକେ ସକାଳୁ ଖାଲି ନାକରୁ ଟିକେ ପାଣି ବାହାରିଥିଲା। ଗାଧେଇକି ଆସିକି ଚା ପିଇବାକୁ ଗଲାବେଳକୁ କାହିଁ ଛିଙ୍କି ଆସିଲା। ତାପରେ ଟିକେ ନାକରୁ ଖାଲି ପାଣି ବାହାରିଲା। ମୁଁ କହିଲି କ'ଣ ହଠାତ୍ ଏମିତି ପାଣି ଫାଣି ବାହାରୁଛି, ଆଉ ଏମିତି ଲାଗିଲା। ତାପରେ ଚା ଫା ପିଆ ପିଇ କରିକି ସରି କିଛି ଆଉ ଲାଗିଲାନି। ତାପରେ ରୋଷେଇବାସ କରି ସମସ୍ତେ ବାପ ଝିଅ ପୁଅ ସବୁ ଖାଇଲେ। ମୁଁ ଭାତ ଆଉ ମୁଁ କହିଲି, ଝିଅ କହିଲା ଆସୁନୁ ସାଙ୍ଗ ହେଇକି ଖାଇବା। ମୁଁ କହିଲି ଆଉ ଟିକେ ଗଲେ ଖାଇବା। ତାପରେ ତ ଆସିଲା ଜ୍ୱର ଯେ ଆଉ କହନ୍ତୁନି, ପଡ଼ିଛି ପଡ଼ିଛି ଆଉ। ତାପରେ ବାଲି ଛତୁ ଫୁଟିଥିଲା ଆମ ଦାଣ୍ଡରେ। ସବୁ ବର୍ଷ ଏଇଠି ବାଲି ଛତୁ, ଯେମିତି ବର୍ଷା ହେବ ସେମିତି ବାଲି ଛତୁ ଫୁଟିବ ଇଏ ହେଇକି। ମୁଁ ସକାଳୁ ଉଠିକି ଗଲାବେଳକୁ ଏତେ ଖୁସି ଲାଗିଲା। ଆମ ପାହାଚରୁ ଓହ୍ଲେଇ ପଡ଼ିଲା ବେଳକୁ ପାହାଚ ଜଳେ ଏମିତି ମେଞ୍ଚାଏ ହେବ ହେଇଛି।
ପୁରା ମେଞ୍ଚାଟା ମୁଁ ଦେଖିକି କେତେ ବାଲି ଛତୁ, ଖୁସି ଲାଗିଲା। ମୁଁ ସେଠୁ ଯାଇକି ଫୁଲଟାକୁ ତୋଳିକି ଆଣିକି ରଖିଦେଇକି ତାପରେ ଗଲି। ଅଧ ବେଲା ହେବ ଛତୁ, ସେ ଲାଖି ଯାଉଛି ତ ବାଲି ଛତୁ କ'ଣ ଟିକେ ଇଏ ହେଲେ ସେ ଲାଖିଯିବ। ଆଉ ତାକୁ ମୁଁ କହିଲି କେତେ ହେବ? ମୋତେ କହିଲେ ଗୋଟେ ଆଳୁ, ଗୋଟେ ଇଏ ଜହ୍ନି, ତାକୁ ପକେଇକି ରାଇ କରିଦେଇଛି, ସମସ୍ତେ ଟିକେ ଟିକେ ଖାଇବା। ଆଉ ତାକୁ ଗୋଟେ ଜହ୍ନି, ଗୋଟେ ଆଳୁ ତାକୁ ଇଏ କରିକି ତାକୁ ଚୁନ ଚୁନା କରିକି ଟିକେ କାଟିଦେଲି। ତାପରେ ସେଇଠୁ ଛତୁଟାକୁ ଭାଜିକି ରଖିକି ତାକୁ ମସଲା ତାକୁ ଇଏ କରୁଛି। ମୁଁ କହିଲି ତରକାରୀ ତାକୁ କରିଦେବା, ତାକୁ ସେଥିରେ ପକେଇକି ତରକାରୀ କରିଦେବା। ଆଉ ସେ ବି ବଢ଼ିଆ ତରକାରୀ ହେଇଥିଲା, ଛତୁ ତରକାରୀ ବଢ଼ିଆ ତରକାରୀ, ବଢ଼ିଆ ଲାଗୁଥିଲା, ଭଲ ହେଇଥିଲା ତରକାରୀଟା। ଡାଲି କରିକି ତାପରେ ସେଇଠୁ ଏଇଟାକୁ ଟିକେ ଡାଲିଟାକୁ ଫୁଟେଇଦେଲି। ତାପରେ ତାକୁ ଇଏ କରିକି ରଖିଛି। ଜହ୍ନି ଆଳୁ ତାକୁ ସେଇଠି ତାକୁ ଟିକେ ରଖିଛି, ଖରଡ଼ା ଖରଡ଼ି ତାକୁ କରିଦେଇକି ତାପରେ ସେଇଥିରେ ଯେଉଁ ଜହ୍ନି ଏଇ ମସଲା ଢାଳିକି ବେସର ବାଟିକି ରଖିଦେଇଛି। ବେସରଟା ପକେଇଲା, ଢାଳିଲା ପରେ ସେଇ ଆସିଲା ବେଳକୁ ତାକୁ ଛତୁ ପକେଇବା। ଆଉ ଏଦିନ ତ ବହୁତ ଛତୁ, ସେତେବେଳେ ଆମେ ଏଠି ବାହାରେ ଅଛୁ, କିଛି ପାଉନୁ ନା ଜାଣିପାରୁନୁ କି ବାହାରେ ଆଉ କ'ଣ କୁଆଡ଼େ ଯାଉଛନ୍ତି ନା କ'ଣ। ଆଉ ସେତେବେଳେ ଗାଁରେ ରହିଲା ବେଳେ ଆସିକି ବିଲକୁ ଗଲାବେଳେ କେତେ କେତେ ଛତୁ ସବୁ ଆଣନ୍ତି, ପୁରା କୁଲେ କୁଲେ। ଯାହା ଘରେ ଥିବେ ସବୁ ସେଇ ଜଙ୍ଗଲ ଆଡ଼େ ଯାଆନ୍ତେ, ଆମ ଗାଁ କଥା କହୁଛି। ଆଉ ଆଣିବେ କୁଲେ କୁଲେ ଛତୁ ସବୁ, ଯିବେ ସକାଳୁ ସକାଳୁ ଯେ ତାକୁ ଆଣିବେ କୁଲାଏ କୁଲାଏ ଛତୁ ଆଣିବେ ତୋଳିକି, ବାଲି ଛତୁରା ଆଣିବେ। ଆମର ବି ମୋ ବାପା ହେରିକା ବିଲକୁ ଯଦି ଯାଆନ୍ତି, କୋଡ଼ିଟା ନେଇଥିବେ ଯେଉଁ ହଣାହଣି କରିବାକୁ ହୁଡ଼ା, ଆଉ ସିଏ ବି କୋଡ଼ିରେ ଆସିଲା ବେଳକୁ 20 କୋଡ଼ିଟା ଫୁଲ୍ ହେଇଥିଲେ 20 20 ଛତୁ ଆଣିକି ଆସନ୍ତି। ଆଗ ତାକୁ ଦେଖିବାକୁ ଆଗ ବଢ଼ିଆ ଲାଗେ, ଦେଖିକି ଭାରି ଖୁସି ଲାଗେ। ଆଉ ଏଠି ବାହାରେ ଆସିଲା ଖୁଣୁ କ'ଣ ମିଳୁଛି? ଯାହା ତ ସବୁ ହେଲେ ବି ଗାଁରେ ହେଲେ କିଣା ହେଉଛି, ଆଉ ସେତେବେଳ ଜିନିଷ ଆଉ କେଉଁ ମିଳୁଛି? ଆଉ ଦାଣ୍ଡରେ ଏମିତି ଫୁଟିଲା, ତାକୁ ଯାଇକି ଆଗ ତୋଳିକି ଆଣିଲି, ମୋତେ ଭାରି ଖୁସି ଲାଗିଲା। ମୁଁ ତ ଥୋଇ ଦେଇକି, ଫୁଲଟାକୁ ଥୋଇ ଦେଇକି ତାକୁ ଯାଇକି ତୋଳିକି ଆଣିକି ତାକୁ ରାନ୍ଧିଲି। ବାରି ଗୁଡ଼ାକ ଅସନା ହେଇ, ତାକୁ ଔଷଧ ଆଣିକି ରଖିଛୁ ପକେଇବାକୁ, ଘାସ ମରା ଔଷଧ ଯେ। ଆଉ ଯାହାଙ୍କୁ କହିଥିଲୁ ତାଙ୍କର ଦେହ ଖରାପ ହେଇଛି, ସେ ଆଉ ଆସିପାରୁନାହାନ୍ତି, ମେସିନରେ ପକେଇବେ ସିନା। ଆର ବାରିଘର କେମିତି ନଟି ବୁଦା ଦେଖୁନାହାନ୍ତି, ତା ଭିତରେ ଯାହା ଏଇ ଗୋଧି ଗୁଡ଼ା ରହିକି ସବୁ ଛୁଆ କରିକି ତାକୁ ଯାହା ଅବସ୍ଥା ବାରି ଫାରି ହେଲାଣି ଆଉ କହନ୍ତୁନି। ତାକୁ ଆଣିକି ଔଷଧ ଥୁଆ ହେଇଛି, ପକେଇବାକୁ ଲୋକ ଟିକେ ନାହାନ୍ତି। ଆଉ ତାଙ୍କୁ କହିଥିଲି, ସେ କ'ଣ ତାଙ୍କର ଜ୍ୱର ହେଉଛି ବୋଲି ହେଲାନି। ମୁଁ ଆଜି ତାକୁ ସେଇ ଜ୍ୱରରୁ ଉଠିକି ତାକୁ ଏଇଟା ଯେଉଁ ଗଛ, ଫୁଲ ଗଛଗୁରା ଚାରିପଟୁ ଇଏ କରିଦେଇଥିଲି। ମୁଁ ସେଗୁଡ଼ା ମୁଁ କହିଲି ପକେଇଦେଲେ କି ତା ଘାସରେ ସେ ଘାସଗୁରା ଟିକେ ଯାହା ଫୁର୍ସା ଫୁର୍ସି ହେଇକି ପୋଡ଼ିଯିବ। ସେ ଦେଖିଲା ବେଳକୁ ଓଦା ଭାଗିନି, ଭଲରେ ଶୁଖିନି ଯେ ଜମା ଜଳିଲାନି। ମୁଁ ତାକୁ ଯାଇକି ଲାଗିକି, ମୋତେ ବାରିଘର ଅପରିଷ୍କାର ହେଲେ ଭଲ ଲାଗେନି। ମୁଁ ଘାସ ଫାସ ହେଲେ ତାକୁ ବାରି ଦାଣ୍ଡ ଆଗ ସାମ୍ନାଟା ଏଇଠି ପରିଷ୍କାର ହେଇଛି, ସେ ବାରିପଟ ତ ଘାସ ବାରି ଗୁଡ଼ା ଯେ ତାକୁ 3-4 ଥର ଉପାଡ଼ିଲିଣି। ମୋତେ ପାଟି କରନ୍ତି, ହାତ ଯେଉଁ ଛିଡ଼ି ଯାଉଛି ଉପାଡ଼ିଲା ବେଳକୁ, ଆଙ୍ଗୁଠି ଗୁଡ଼ା କେମିତି ହେଇଯାଉଛି। ମୋତେ ପାଟି କରନ୍ତି, କାହିଁକି ଘାସ ଫାସ ଗୁଡ଼ା ବାଛୁଛନ୍ତି, ଯାହା ରହିଲାଣି ରହୁଛୁ, ତାକୁ ଔଷଧ ମୁଁ ଯାଉଛି କିଣିକି ଆଣିକି। ଔଷଧ ଆଣିଲେଣି 10-12 ଦିନ କି 15 ଦିନ ହେଲା। ଆଉ ସିଏ ଟିକେ ଆସିଲେ ସିନା କିଏ ପକେଇଦେବ, ଥୁଆ ହେଇଛି। ତାକୁ ମୁଁ ନିଆଁ ଲଗେଇଥିଲି ଯେ ମୋ ପୁଅ, ମୁଁ ଏଠି ନିଆଁ ଚେଙ୍ଗୁଥିଲି ତ ମୋ ପୁଅ ଭିଡ଼ିଓ କରିଦେଇଛି। କହିଲା ଜ୍ୱରରୁ ଉଠି ପାରୁନଥିଲୁ, ଆଜି କ'ଣ ଭାରି ଚାଙ୍ଗା ହେଇଗଲୁଣି କହିକି ତା ବାବାକୁ କହିଲା, ମାମା, ବାବା, ଆଜି ମାମା ଚାଙ୍ଗା ହେଇଯାଇଛି ବୋଲିକି ନିଆଁ ଦେଖୁନ କେମିତି ଭଲ ବେଳେ ଯେମିତି ହୁଏ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରୁଛ, ଆଉ କାହିଁକି କରୁନ ଦେଖୁଛ? ଆଉ ସବସ୍କ୍ରାଇବ୍ କଲେ ସିନା ଆମ ଭିଡ଼ିଓ ଆଗକୁ ଯିବ, ତମେ ମାନେ ଦେଖିବ। ଆଉ ସବସ୍କ୍ରାଇବ୍ ନ କଲେ କେମିତି କରିବା ଭିଡ଼ିଓ? ହବନି ଭିଡ଼ିଓ କରିଦେବ।